ମୋ ନାଁ ହେଉଛି ବିଲାସ ମାଝୀ, GPL MBK ଅଛି। ଆଜି ଆମର ମନରେଗା ଦିବସ ଥିଲା। ତେଣୁକରି ଆମର ଯେନ୍ ଚାଷୀମାନେ କାମ କରୁଛନ୍, ଯେନ୍ମାନେ MGNREGS ଅଛନ୍, ସେମାନକେ ଆମେ ଏନ ବୁଝା ହେଲା ଯେ ଯେଟା 200 ଦିନ କାମ ଥିଲା, ସେଟା ଏବେ 100 ଦିନ ଗୋଟେ ବଢ଼ଲା, ତାକେ 300 ଦିନ କାମ ଦିଆହେଲା। ଆଉ କାଣା କି ସେମାନେ ବାହାରକେ ଦାଦନ ଖଟି ଯାଉଥିଲେ, ତ ସେ ଦାଦନ ଖଟି ଯିବାର ଲାଗି ସେମାନକେ କାମର ମାନେ ସୁବିଧା କରାହେଲା। ସେମାନେ ବାହାରକେ ଯାଇକରି ଯେନ୍ଟା କି ଯେ ହେନ ମରି ଯାଉଥିଲେ, ହଜି ଯାଉଥିଲେ, କେନ୍ ମାରି ଦଉଥିଲା, ଠେସୁ ବହୁତ ଅନେକ କାମ ହଉଥିଲା ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟରେ। ତାହାରୁ ବଞ୍ଚିତ ହେବେ ଇନ MGNREGS କାମ ଲାଗି ସେମାନକେ ସୁବିଧା ସୁଯୋଗ ଦିଆହେଲା କରି। ତେଣୁକରି ଆମର ସରପଞ୍ଚ ମହୋଦୟ, ଗ୍ରାମ ପଞ୍ଚାୟତ ସରପଞ୍ଚ ମହୋଦୟ ଆମର ସରକାରକୁ ଧନ୍ୟବାଦ।
ସୁଧା ଶତପଥୀ, ଖୁଦପେଜ ଜିପି ସରପଞ୍ଚ। ଆଜି ମନରେଗା ଯୋଜନାରେ ଆମର ନୂଆପଡ଼ାରୁ ଏଡିସନାଲ ଇଓ ସାର୍, ଗୋଷ୍ଠୀ ଉନ୍ନୟନ ଅଧିକାରୀ ତଥା ସମସ୍ତ ଅତିଥିବୃନ୍ଦ, ଜିଲ୍ଲା ସ୍ତରୀୟ, ବ୍ଲକ ସ୍ତରୀୟ ସମସ୍ତେ ଏଠାକୁ ଆସିଥିଲେ। ଉଦ୍ଘାଟନ ଆମର ପଞ୍ଚାୟତରେ ହେଇଥିଲା। ଆଗେ ତ ମନରେଗା ଯୋଜନାରେ 100 ଦିନ ଥିଲା, ଏବେ ଆଉ 200 ଦିନ ବଢେଇ ଦେଇଛନ୍, 300 ଦିନ ହେଇଛେ। ଏବେ ସମସ୍ତେ ମନରେଗା ଯୋଜନାରେ ସମସ୍ତେ ସୁବିଧା ପାଇପାରିବେ ଆଉ ଭଲ କିନା ପଇସା ପାଇପାରିବେ ଆଉ ସମସ୍ତେ କାମ କରିବା ପାଇଁ ଇଚ୍ଛା କରିବେ। ଯେହେତୁ ସେମାନେ ପରିଶ୍ରମ କରୁଛନ୍ତି, ଟିକେ ପରିଶ୍ରମ କଲା ପରେ ବି ଆଗେ କିଛି ତାଙ୍କୁ ପଇସା ପତ୍ର ବି ଠିକ ହିସାବରେ ମିଳି ପାରୁନଥିଲା। ଏବେ ଯୋଉ 300 ଦିନ ସରକାର କଲେ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସେ 100 ଦିନ ଥିଲା, 200 ଦିନ ଫେର ବଢେଇ କରି ଆଉ 300 ଦିନ କରିଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେବି ସରକାରଙ୍କୁ। ଆଉ ସମସ୍ତେ କାମ କରିକି ଭଲ ପଇସା ପାଇପାରିବେ। ସମସ୍ତେ ପଇସା ପାଇଲେ ଆଉ ବି କାମ କରିବେ। ଆମ ପଞ୍ଚାୟତରେ, ଆମ ଖୁଦପେଜ ପଞ୍ଚାୟତରେ କେମିତି ଏକ ନମ୍ବର ହେବ ସବୁ କାମରେ, ଆମେ ସେଟା ବହୁତ ଚେଷ୍ଟା କରୁଛୁ। ଆଉ ଯେତିକି କାମ ସରିବ, ଆଉ କାମ ଆଗକୁ ଆଣିବୁ। ସରକାର ତ ବହୁତ ଯୋଜନା କରିଛନ୍ତି, ସବୁ ଯୋଜନା ଆମ ପଞ୍ଚାୟତରେ ଆମେ କରିବୁ। ଆଉ ଗୋଟେ କଥା କହିବି, ଆମ ପଞ୍ଚାୟତରେ ଦାଦନ କେହି ବି ଦାଦନ ଖଟି ଯାଇନାହାନ୍ତି। ଆମ ପଞ୍ଚାୟତରୁ ସମସ୍ତେ ଘରେ ଘରେ ଅଛନ୍ତି। ଆମେ କାମ ଦଉଛୁ, ଏଠି କାମ କରୁଛନ୍ତି, ଭଲ ପଇସା ରୋଜଗାର କରୁଛନ୍ତି ଆଉ ସମସ୍ତେ ତାଙ୍କ ପରିବାରକୁ ଭରଣ ପୋଷଣ କରୁଛନ୍ତି। ସମସ୍ତେ ଖୁସିରେ ଅଛନ୍ତି ଆଉ ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ପବ୍ଲିକ ଆଉ ଚାଷୀ ଭାଇମାନେ ବି ଭଲ ଅଛନ୍ତି, ସମସ୍ତେ ଭଲରେ ଅଛନ୍ତି ଆମ ପଞ୍ଚାୟତ।
ମୋର୍ ନାଁ ଡିଲେଶ୍ୱରୀ ଧର, ମୋର୍ ଗାଁ କୁକିଗଡ଼ା, ଖୁଦପେଜ ପଞ୍ଚାୟତ। ମନରେଗା କାମରେ ଯେନ୍ଟା 100 ଦିନ କାମ କରି ଆସୁଥିଲୁ, ଏବେ 200 ଦିନ ହେବାରୁ ସେ ବାହାରକେ ଯିବାର ନାଇଁ ପଡ଼େ, କରି ଆସୁଥିଲୁ। ଏବେ ଭଲ କରି କର୍ମୁ। ବାହାରକେ ଯେନ୍ଟା ବାହାରକେ ଯାଇକରି ଯେତେ ଲୋକ ମରି ଯାଉଥିଲେ, ହଜି ଯାଉଥିଲେ, କେତେବେଲେ କାଣା ହଉଥିଲେ, ସେଥିରେ ଆସ୍ବା ଲାଗି ବହୁତ ଅସୁବିଧା ପଡୁଥିଲା। ଏବେ କାମ କରି କରି 300 ଦିନ ହେବାରୁ ଆମେ କାମ ଭଲସେ କରିପାରମୁ। ଚାଷୀ ବି ବାହାରକେ ଯାଇ ନାଇଁ ପାରେ।
ମୋର୍ ନାଁ ପ୍ରଦୀପ କୁମାର ଚଲାନ, ୱାର୍ଡ଼ ସଭ୍ୟ, ଖୁଦପେଜ ଗ୍ରାମ ପଞ୍ଚାୟତ। ଆଜି ଆମର୍ ନୂଆପଡ଼ା ଜିଲ୍ଲା APD sir ଆସିକରି, ବ୍ଲକ BDO sir, ତାପରେ APO sir, ଆମର JRS ଆଉ ସରପଞ୍ଚ ସମସ୍ତେ ଆଜି ଗୋଟେ ଯେନ୍ ବୈଠକ ହେଇଥିଲା, ଯାହାକି ଆମର ଯେନ୍ ଆଗେ 100 ଦିନିଆ କାମ ଥିଲା MGNREGA ଉପରେ, ଆଜି 200 ଦିନ ଫେର୍ ଅଧିକା ହେଲା। ସେ ଜିନିଷ ଉପରେ ବୁଝାଲେ, ଯେନ୍ଟାକି ଆମର ଶ୍ରମିକ ବାହାରକେ ଦାଦନ ଖଟି ଯାଉଥିଲେ, ତାର୍ ଦ୍ୱାରା କାଣା ହଉଥିଲା, 100 ଦିନ ଥିଲା, ସେଥିରେ କୌଣସି ପରିବାରର ପ୍ରତିପୋଷଣ ବି ନେଇ ହେଇପାରୁଥାଇ। ତାର ଉପରେ 200 ଦିନ ବଢ଼ାବାର ଦ୍ୱାରା ଆମର ଯେନ୍ ଶ୍ରମିକ ଭାଇମାନଙ୍କର ତାଙ୍କର ପରିବାର ପୋଷଣଟା କିଛି ହେଇପାରବା ଆର୍ ଲାଭ ହେଇପାରବା। ଯେନ୍ଟାକି ଆମର ଯେନ୍ ଦାଦନ ଖଟି ଯାଉଥିଲେ ଭାଇମାନକେ, ପରିବାର ଭିତରେ ସ୍ତ୍ରୀ ପୁରୁଷ ଗଲେ ବି ସେ ଲୋକେ ହଜି ଯାଉଥିଲେ, କେନ୍ ସ୍ତ୍ରୀ ଅଲଗା ତ ପୁରୁଷ ଅଲଗା ହେଇଯାଉଥିଲେ, ଆଉ ଆସିଲା ବେଲେ କାର୍ ମରିଗଲେ ତାର୍ ଖୋଜ ଖବର ବି ନାଇଁ ମିଲୁଥାଇ। ଆରୁ ସେଥିର୍ ଲାଗି ଦାଦନ କେନ୍ତା କରି ରୋକବାର୍ ଲାଗି ଆମର ଯେନ୍ ରାଜ୍ୟ ସରକାର ଯେନ୍ ପଦକ୍ଷେପ ନେଇଛନ୍, ଆମର ଯେନ୍ ଖୁଦପେଜ ପଞ୍ଚାୟତ ସରପଞ୍ଚ ଯେନ୍ ପ୍ରକାର କାର୍ଯ୍ୟ ତୁଲଉଛନ୍, ସେଥିର୍ ଲାଗି ଆମେ ବହୁତ ବହୁତ ଧନ୍ୟ ମନେ କରୁଛୁ। ଆର୍ ଆମର୍ ପଞ୍ଚାୟତର ଉନ୍ନତି ହଉଛେ ତାର୍ ଦ୍ୱାରା, ଯେନ୍ଟାକି ଶ୍ରମିକ ବାହାରକେ ନେଇ ଯିବାର୍।
ଆଜି ଆମେ ସରକାରଙ୍କ ତରଫରୁ ମନରେଗା ଯୋଜନାରେ ଯେଉଁ ଟପଅପ୍ ଦିଆଯାଇଛି, ଅଧିକା ଟଙ୍କା ଦିଆଯାଇଛି, 98 ଟଙ୍କାର।
ଆଗରୁ 273 ଟଙ୍କା ଥିଲା, ଏବେ 98 ଟଙ୍କା ସରକାର ବର୍ଦ୍ଧିତ ହାରରେ ଦେବେ ମଜୁରୀ। ତା ସହିତ ଆମର 100 ଦିନ ଆଗରୁ ଯେଉଁଟା ଥିଲା ମଜୁରୀ କରିବା ପାଇଁ, ଏବେ ବର୍ଷକୁ ଆଉ 200 ଦିନ ଦେବା ପାଇଁ ମୋଟ 300 ଦିନର କାମ ଯୋଗାଇ ଦେବେ। ମଜୁରୀ ମଧ୍ୟ ସେହିପରି 371 ଟଙ୍କା ହେଇଗଲା। ସେଇ ସୁବିଧା ସରକାର ଦେଇଛନ୍ତି। ସେ ଆମେ ଯେଉଁଟା ଗୁହାରି କରୁଥିଲା କି ଦାବି କରୁଥିଲା ସରକାରଙ୍କ ପାଖରେ, ସରକାର ଶୁଣିଛନ୍ତି ଆଉ ସେ ସୁବିଧା ସୁଯୋଗ ଦେଇଛନ୍ତି। ତ ଆଜି ଆମେ ଆମ ନୂଆପଡ଼ା ଜିଲ୍ଲା ଏଇ ଯେଉଁ ଖୁଦପେଜ ଗ୍ରାମ ପଞ୍ଚାୟତକୁ ଆସିଛୁ ଆଉ ଏଇ ଗ୍ରାମ ପଞ୍ଚାୟତର ସମସ୍ତ ଆମର ଯେଉଁ ଶ୍ରମିକ ଭାଇ ଭଉଣୀମାନେ ଅଛନ୍ତି, ମୁଁ ଦେଖୁଛି ସମସ୍ତଙ୍କର ବହୁତ ଆଗ୍ରହ ଅଛି। ସରକାର ଯେଉଁ ଯୋଜନା କଲେ ତାର ଲାଭ ନେବା ପାଇଁ ସମସ୍ତେ ଆଗ୍ରହ ପ୍ରକାଶ କରିଛନ୍ତି। ଆଉ ଗୋଟେ ଖୁସିର କଥା, ଏଇ ପଞ୍ଚାୟତରୁ ବାହାରକୁ କେହି ଯାଉନଥିବାର ମୁଁ ଜାଣିଲି। ଆଉ ଭବିଷ୍ୟତରେ ମଧ୍ୟ ସମସ୍ତେ କଥା ଦେଇଛନ୍ତି, ସରକାରଙ୍କର ଯୋଜନା ଜାଣିଲା ପରେ କେହି ମଧ୍ୟ ବାହାରକୁ ଆଉ ଯିବେ ନାହିଁ ଆଉ ଏଇ ଯେଉଁ ନୂଆ ସୁବିଧା ଅଛି ତା ମଧ୍ୟ ତାର ଲାଭ ପାଇପାରିବେ। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, ସରକାରଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛି ଯେ ଏଇ ନୂଆ ଆମକୁ ସୁବିଧା ଦେଇଛନ୍ତି।